ମୁଇଁ ସିଦ୍ଧି ବିନାୟକ ବିଦ୍ୟା ମନ୍ଦିର ଆବାସିକ ବିଦ୍ୟାଳୟର ଚେୟାରମ୍ୟାନ୍ ସୁଧୀର କୁମାର ସାହୁ। ଆଜି ଆମର ସିଦ୍ଧି ବିନାୟକ ବିଦ୍ୟା ମନ୍ଦିରରେ ୱାଟର କୁଲର ଗୋଟେ ଇନଷ୍ଟଲେସନ୍ ଥିଲା। ସେଟା ଟିଟିଲାଗଡ଼ ଲାୟନ୍ସ କ୍ଲବ ତରଫରୁ ଆସିକରି ୱାଟର କୁଲରଟା ଇନଷ୍ଟଲେସନ୍ କଲେ। ଆଉ ଯିଏ ଡୋନେଟ୍ କରିଛନ୍ ୱାଟର କୁଲର, ଶ୍ରୀମାନ ଦୀପକ ସାହୁ, ତାଙ୍କେ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେମି ଯେ ଆମର ଆବାସିକ ବିଦ୍ୟାଳୟକେ ଆସିକରି ଛୁଆମାନକେ ଥଣ୍ଡା ପାଣି ପିଇବାର ସୁଯୋଗ ଦେଇଛନ୍ ଓ ଟିଟିଲାଗଡ଼ ଲାୟନ୍ସ କ୍ଲବକି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେମି।
ମୁଁ ଲଳିତ ସାହୁ, ସିଦ୍ଧି ବିନାୟକ ବିଦ୍ୟାଳୟ ସ୍କୁଲର ଟ୍ରଷ୍ଟି। ଆମକୁ ଆମର ଛୁଆମାନଙ୍କୁ ଥଣ୍ଡା ପାଣି ପିଇବା ଲାଗି ଅସୁବିଧା ହେଉଥିଲା, ତ ଆମେ ଅନୁରୋଧ କରିଥିଲୁ ଲାୟନ୍ସ କ୍ଲବ୍ ଟିଟିଲାଗଡ଼କୁ। ଟିଟିଲାଗଡ଼ର ସମସ୍ତ ସଦସ୍ୟ ଚିନ୍ତା କଲେ ଆର୍ ଆମକୁ ଗୋଟେ ୱାଟର କୁଲର୍ ଦେଲେ ଛୁଆମାନେ ଥଣ୍ଡା ପାଣି ପିଇବାର ଲାଗି। ଅଶେଷ ଅଶେଷ ଧନ୍ୟବାଦ ଦେଉଛେ ଲାୟନ୍ସ କ୍ଲବ୍ ମେମ୍ବରମାନଙ୍କୁ, ଯେହେତୁ ଆମର ଛୁଆମାନଙ୍କୁ ଥଣ୍ଡା ପାଣିରେ ଯୋଗାଇ ଦେଇଥିବାରୁ। ଧନ୍ୟବାଦ।
ମୁଁ ସିଦ୍ଧିବିନାୟକ ବିଦ୍ୟା ମନ୍ଦିର ଟିଟିଲାଗଡ଼ର ପ୍ରଧାନ ଶିକ୍ଷୟିତ୍ରୀ। ମୋ ନାମ ମେରବିନ ବିଷୋୟୀ। ଆଜି ଆମକୁ ଏହି ସୁନ୍ଦର ସୁଯୋଗ ଦେଇଥିବାରୁ ଧନ୍ୟବାଦ। ତତ୍ସହିତ ଆମ ବିଦ୍ୟାଳୟର ଅନୁରୋଧ କ୍ରମେ, ଆମ ମ୍ୟାନେଜମେଣ୍ଟ ତରଫରୁ ଅନୁରୋଧ କ୍ରମେ ଲାୟନ୍ସ କ୍ଲବ୍ ଆମ ବିଦ୍ୟାଳୟକୁ ଏକ ସୁନ୍ଦର ୱାଟର କୁଲର୍ ପ୍ରଦାନ କରିଥିବାରୁ ଆମ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତତ୍ସହିତ ଏହି ରୌଦ୍ରତାପ ସମୟରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଏବଂ ସୁବିଧାକୁ ଆଖି ଆଗରେ ରଖି ସେମାନେ ସୁନ୍ଦର ୱାଟର କୁଲର୍ ପ୍ରଦାନ କରିଥିବାରୁ ମଧ୍ୟ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଅଛି।